ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ସକାଳ ପୂରୁ ବହୁତ ବିଜି ଥିଲି, ତ ଭିଡ଼ିଓ ମୁଁ ଟୋଟାଲି ବନେଇ ପାରିନାହିଁ। ତ ଯେହେତୁ ଆମର କାଲି ଗୁଗୁଲର ହେଉଛି ଅନ୍ନପ୍ରାଶନ, ତାର କିଛି ମାର୍କେଟିଂ ଥିଲା, ତ ସେ ମାର୍କେଟିଂ ଗୁଡ଼ା ସବୁ କରୁଥିଲି। ତ ମୁଁ ଟୋଟାଲି ସକାଳ ପୂରୁ ଭିଡ଼ିଓ ବନେଇ ପାରିନାହିଁ। ତ ଚାଲନ୍ତୁ, ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, ଆଉ ମାର୍କେଟିଂ କ'ଣ କ'ଣ କଲି ସବୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ସକାଳୁ ଯାଇକି ମୁଁ ଏଇସବୁ ମାନେ ପରିବା ମାର୍କେଟିଂ ଆମର ଟୋଟାଲି ହେଇନଥିଲା, ତ ପରିବା ମାର୍କେଟିଂ କରିକି ନେଇକି ଆସିଲି। ଆଉ ତ ପରିବା ମାର୍କେଟିଂରେ ବହୁତ ଟାଇମ୍ ଲାଗିଗଲା, ତ ମୁଁ ଆଉ ସେଇଥିପାଇଁ ସକାଳ ପୂରୁ ଟୋଟାଲି ଭିଡ଼ିଓ ବନେଇ ପାରିଲିନି। ତ ଏଇପଟର ପରିବା ଗୁଡ଼ାକୁ ସବୁ ଢାଳି ଦିଆହେଇଛି, କାହିଁକିନା ଖରାପ ନ ହେବା ପାଇଁ ସବୁ ଢାଳି ଦିଆହେଇଛି। ଆଉ ଏପଟର ସବୁ କ'ଣ ସବୁ ଆହୁରି ବୁରାରେ ସବୁ କ'ଣ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମଞ୍ଜୁ ଏବେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ମଞ୍ଜୁ ଏଇଠି ଏବେ ବସିକି ମାଛ ଭାଜୁଛନ୍ତି। ତ ମୁଁ ଯେଉଁ ମାର୍କେଟ ଯାଇଥିଲି, ତ ଚିଙ୍ଗୁଡ଼ି ମାଛ ନେଇକି ପଳେଇ ଆସିଥିଲି, ଆଉ ଏବେ ସେଇ ଚିଙ୍ଗୁଡ଼ି ମାଛକୁ ଭାଜୁଛନ୍ତି। ଏଇ ଦେଖନ୍ତୁ, ଏଇଟା ଦେଶୀ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି।
କିଏ ଖାଇବା ଆସ।
କ'ଣ?
କିଏ ଖାଇବା ଆସ।
ହୁଁ, ଡାକ, ତମ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଡାକ।
ଯୋଉମାନେ ଆମ ବାଲେଶ୍ୱର ଘର ସେ ଆସ, ଇନଭାଇଟ୍ ରହିଲା। ଚିଙ୍ଗୁଡ଼ି ଆଳୁ ଝୋଳ, ଭାତ, ଶାଗ।
ତ ଚିଙ୍ଗୁଡ଼ି ଭଜା ଚାଲିଛି ଏବେ। ଆଉ
ବାପୁ ବି କରୁଛି ବେଶୀ, ବାପୁ ବି ଅଳ୍ପ କେତେ କରୁଛି।
କ'ଣଟା?
ଆଇଲେ।
ଓହୋ, ବାପୁ ଭିଡ଼ିଓ କରୁଥିଲା। ହଉ, ତ ଚିଙ୍ଗୁଡ଼ି ଟିକେ ଜଲ୍ଦି ଭାଜ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମାନେ ମୁଁ ଅସମ୍ଭାଳ ଭୋକ। ତ ଏତେ ଜୋର ଦି ପରେ ମୋତେ ଭୋକ ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, 2 ପ୍ୟାକେଟ୍ ବିସ୍କୁଟ ପଡ଼ିଛି, ମୁଁ ତାକୁ ଖାଇଦେନି।
ବିସ୍କୁଟ ଜରି ପଡିଛି, ଖାଇଦେଇ ପକେଇ ଦେଇଛ।
କ'ଣ କରିବି ଆଉ, ଭୋକ ଲାଗିଲାଣି ମାନେ। ତ ଜଲ୍ଦି ତମେ ରୋଷେଇ କରିସାରିଲେ ମୁଁ ଖାଇବି। ଖାଇକି ପୁଣି କ'ଣ କେତେ କାମ ଅଛି ଆହୁରି। ତ ଏଇପଟରେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଉଛି।
ଧଣିଆ ପତ୍ର ସବୁ ମରିଗଲାଣି।
ତ ଫ୍ରେଣ୍ଡସ୍, ଏଇପଟରେ ଆମର ଟେଣ୍ଟ ବନ୍ଧା ହେବ। ବାଉଁଶ ଖାଲି ବନ୍ଧା ହେଇଛି, କପଡ଼ା ଫପଡ଼ା ଦିଆ ହେଇନାହିଁ। ତ ଏଇ ଜାଗାଟା ଆମର ହେବ ଖିଆପିଆ। ଆଉ ଗୁଗୁଲୁ ବି ଅନ୍ନପ୍ରାଶନ ଯେଉଁ ବସିବା ପାଇଁ ଏଇଠି ହେବ। ଆଉ ତ ଆସିକି ଆଉ ଟିକେ ପରେ ବାନ୍ଧିବେ। ଆଉ ତମେ ଚୁଲିରେ ରୋଷେଇ କରୁଛ, କେମିତି ଲାଗୁଛି ତମକୁ କୁହ ମୁଁ ଟିକେ।
ଶୀତ ଦିନରେ ବହୁତ ବଢିଆ ଲାଗୁଛି, କିନ୍ତୁ ଗରମ ଦିନରେ ଟୋଟାଲ ଭଲ ଲାଗୁନି।
ଆମ ଭିଉର୍ସ ମାନେ ଭାବୁଥିବେ ଯେ ଆଙ୍କର ଗ୍ୟାସ୍ ନାହିଁ ବୋଧେ, ସେଇଥିପାଇଁ ତମେ ଚୁଲିରେ ରୋଷେଇ କରୁଛ। ତ ଆକ୍ଚୁଆଲି କ'ଣ ସେଇଟା ଟିକେ ଜଣେଇ ଦେଇଥାଅ।
ଗ୍ୟାସ୍ ବି ଅଛି, କିନ୍ତୁ ଶୀତ ଦିନ ଯେହେତୁ ଚୁଲିରେ ରାନ୍ଧିବା ପାଇଁ ବଢିଆ ଲାଗୁଛି, ସେଇଥିପାଇଁ ଚୁଲିରେ ରାନ୍ଧୁଛୁ ଆଉ।
ତାପରେ ବିଶେଷ କରି ଚୁଲି ରୋଷେଇଟା ବି କ'ଣ ଟିକେ ଭଲ ଲାଗେ।
ଟେଷ୍ଟ ବି ହୁଏ, ଶୀଘ୍ର ବି ହେଇଯିବ।
ହଁ, ଚୁଲିରେ ଜାଳ ତମେ ଯେତେ ଚାହିଁବ ସେତିକି ଦେଇପାରିବ, କିନ୍ତୁ ଗ୍ୟାସରେ ତାର ଫିକ୍ସ ନା କ'ଣ ଜାଳଟା?
ଗ୍ୟାସ୍ ଫିକ୍ସ ନା, ଏଟାର କ'ଣ ଟିକେ ବଢିଯିବ କମିଯିବ ଏରକମ ଆଉ।
ଏଇଟାର ଓହୋ, ତାହେଲେ ତମ କହିବା କଥା ଗ୍ୟାସ୍ ଠାରୁ ଚୁଲିଟା ଭଲ ନା ଖରାପ?
ଭଲ।
ଭଲ ତ? ହଉ ହଉ, ତାହେଲେ ତମେ ରୋଷେଇ କର। ଆଉ ଦେଖନ୍ତୁ ଚିଙ୍ଗୁଡ଼ି ଭଜା କେମିତି ହେଇଛି। ଆଚ୍ଛା, ଏଇଟା ଚିଙ୍ଗୁଡ଼ିକି କ'ଣ କରାଯିବ? ଝୋଳ ଆଳୁ ପକେଇକି। ହଉ, ତମେ ଜଲ୍ଦି ଝୋଳ କର, ମୋତେ ଭୋକ ଲାଗିଲାଣି, ମାନେ ମୁଁ ଆଉ ଅସମ୍ଭାଳ ହେଇଗଲି। ଓଃ।
ହଉ, ଠିକ ଅଛି।
ଏ ଚିଙ୍ଗୁଡ଼ି ଦେଖିଲା ମୋତେ ଖାଲି ଚିଙ୍ଗୁଡ଼ି ଭଜା ଆଉ ଭାତ ଦେଇ ଦଉନ।
ରୁହ ଟିକେ।
ଏଁ?
ଏତେ ସମୟ ରହିଲା, ଆଉ ଟିକେ ରହିବ।
ଚିଙ୍ଗୁଡ଼ି ଭଜା ଭାତ ବି ଭଲ ଲାଗିବ ରେ, ଝୋଳ ତରକାରୀ କିଛି କରିନ ଆଉ।
ମା କାନ୍ଦିଲାଣି।
ତ ଫ୍ରେଣ୍ଡ, ଚିଙ୍ଗୁଡ଼ି ଭଜା ସରିଗଲା, ଏବେ ପିଆଜ ଭଜା ଚାଲିଛି।
ଆଜ୍ଞା।
ସେ ଭଣ୍ଡା ଯେଉଁ ଅଛି, ସବୁ ବଟା ମସଲା ଅଛି, ତାକୁ ଦେଇକିରି ସେ ମାଛକୁ ଗୋଳେଇକିରି ପତ୍ର ଆଣି ପିସିକି ପକେଇଦେବା।
ହଁ, ବଢିଆ ହେଇଯିବ।
ପକେଇଦେବା, ରାତି ପଖାଳ ଯଦି ଯିଏ ଖାଇବେ, ଦିନ ଯଦି ହେଇଯାଏ ତ ଭାତ ଖାଇଦେବେ।
ମାନେ ମାଛ ପତ୍ର ପୋଡ଼ା କି ମାଛ?
ଦଣ୍ଡିକିରା ମାଛ।
ଏ ବଢିଆ ହବ। ବୋଇତାଳ ପତ୍ର ପୋଡ଼ିବ ପଡ଼ିବ, ବୋଇତାଳ ପତ୍ର ପୋଡ଼ିବ।
ବୋଇତାଳୁ ପତ୍ର ନୁହେଁ, କଦଳୀ ପତ୍ର।
ବୋଇତାଳ ପତ୍ର ପୋଡ଼ନ୍ତି କିନ୍ତୁ ଭଲ ଲାଗେ ଆହୁରି।
ବୋଇତାଳୁ ପତ୍ର ପୋଡ଼ନ୍ତି ନା?
ହଁ, ବୋଇତାଳ ପତ୍ର ସହ ଖାଇବ, ପତ୍ର ସହ ଖାଇଲ।
ନା, ବୋଇତାଳୁ ପତ୍ର ତ ଆଗେ କଦଳୀ ପତ୍ର ଦେଇ ତାପରେ ବୋଇତାଳୁ ପତ୍ର ଦେଇକିରି ମାଛଟା ଗୋଳେଇକି ପକେଇଦେବା।
ହଁ।
ମୁଁ ଆଣେ।
ବୋଇତାଳ ଗଛ ଅଛି ନା ପତ୍ର?
ହଁ, ଅଛି, ଏଇଠି ଅଛି।
ମା, ଚିକେନ ମସଲା ଡବାଟେ ଦିଅ ମତେ। ଏଟା ହବନି, ଡବାଟେ ଦେଇଦିଅ।
ଏ ବଢିଆ ହବ କିନ୍ତୁ ପତ୍ର ପୋଡ଼ା ଆଜି ହବ ଗୋଟେ ନୂଆ ରେସିପି। ଏଇଟା ଦେଶୀ ଷ୍ଟାଇଲ ବୋଇତାଳ ପତ୍ର ଦଣ୍ଡିକିରା ମାଛ ପୋଡ଼ା।
ଚୁନା ମାଛ, ମୌରାଳି ସବୁ ମିଶିଛି, ମୌରାଳି, ଚିଙ୍ଗୁଡ଼ି ଆଉ କରାଣ୍ଡି ସବୁ।
ଆଉ ସବୁ ପ୍ରକାର ମାଛ। ଆଚ୍ଛା, କରାଣ୍ଡି, ଦଣ୍ଡିକିରା ଆଉ ମହୁରାଳି। ଆଚ୍ଛା, ସବୁ ମାଛକୁ ମିଶେଇକି ଆଜି ଗୋଟେ ହବ ବୋଇତାଳୁ ମାଛ ପତ୍ର ପୋଡ଼ା।
କହିବି ପାରୁନି।
ମୁଁ ଜାଣିଛି ନା ଏଇଟା କ'ଣ କୁହନ୍ତି, ପତ୍ରପୋଡ଼ା ମାଛ ଆଉ ହେଲା।
ମାଛ ପତ୍ର ପୋଡା ବାସ୍।
ମାଛ ପତ୍ରପୋଡ଼ା, ହଁ।
ପତ୍ର ପୋଡା ମାଛ।
ମାଛ ପତ୍ରପୋଡ଼ା।
ତ ଫ୍ରେଣ୍ଡସ୍, ଏବେ ସବୁ ମସଲା ମସଲି ସବୁ ପକେଇଦେଲେଣି। ସବୁ କ'ଣ କ'ଣ ପକେଇଲେଣି ଏଥର?
ଏଇଟାରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଖାଲି ଆଉ।
ଏତିକି?
ହଁ।
ହଉ, ଆଉ ଗୋଟେ କ'ଣ ଧରି ଯୋଉ ପକେଇବ?
ଚିକେନ ମସଲା ପକେଇ ନାହିଁ।
ପକେଇବ?
ପକେଇନି।
ଆଚ୍ଛା, ମାଛରେ ତମେ ଚିକେନ ମସଲା କେମିତି ପକଉଛ? ଏଇଟା ତ ମାଛ ମାନେ ଚିଙ୍ଗୁଡ଼ି ମାଛ, ପ୍ରନ୍ ମସଲା ପକଉନ?
ମାଛ ମସଲା।
ଯେହେତୁ ନାହିଁ ତ ଚିକେନ ମସଲା ଚଳେଇଦେବା।
ନାହିଁ।
ଆଳୁ ଝୋଳଟା ପୁରା ଚିକେନ ଝୋଳ ଭଳିଆ ହେଇଯିବ।
ବାବା!
ଚିକେନ ଝୋଳ ବି ଖାଇଦେବା।
ତାହେଲେ ଆମେ ମାଛ ଖାଇକି ଚିକେନ ବୋଲି ଭାବିବା ଯେ ଚିକେନ ଖାଉଛେ ନା କ'ଣ? ହଉ, ଠିକ୍ ଅଛି ଆଜ୍ଞା।
ନମକ ଏଇ ମା କାଟିଲେ।
କଦଳୀ ପତ୍ର ଆସିଗଲାଣି ଅଲରେଡ଼ି ମାଛ ପୋଡ଼ା ହେବା ପାଇଁ ନା କ'ଣ? ମା ତାକୁ ଆଣି କାଟି ପକେଇଲେଣି। ହଉ, ବୋଇତାଳ ପତ୍ର ଆଣିଲଣି ମା? ପତ୍ର ଅଛି ୟା ତଳକୁ ଅଛି ଏଇ ବୋଇତାଳ ପତ୍ର, ତାକୁ ବି ହବ ଏଇ ଶୁଣିଆ, ତାକୁ ଦିଆଯିବ।
ଦେଖତେ ପାଆନ୍ତିନି ନା ସେଠି।
ନା ପରା, ଏଇଟା ଗୋଟେ ନୂଆ ରେସିପି ଆମେ ଆଜି ଖାଇବୁ କରିକି। ଓହ, କଲର୍ଟା ତ ମସ୍ତ ଦେଖାହେଲାଣି। ଦେଖିବା ଆଗକୁ ଟେଷ୍ଟ କ'ଣ କେମିତି ହେଉଛି। ତ ମୋର ତ ଦେଖିକି କଲର୍ ଆହୁରି ଭୋକ ଜୋର ଲାଗିଲାଣି।
ହଁ।
ଏପଟର ମା ତାଙ୍କର କ'ଣ ମାଛ ଧୋଇ ପକେଇଲେଣି।
ଗୋଳିଲାଣି କହିଦେବ ଆସିଲା।
ତ ଫ୍ରେଣ୍ଡସ୍, ମା ତାଙ୍କର ଧୋଇ ଧୁଆଇକି ସେଇ ମାଛ ଯୋଉ ପୋଡ଼ା ହବ ନେଇକି ଆଇଲେଣି। ଏଇଟା କି କି ମାଛ ଅଛି ମା, ଦେଖିବା?
ରହିଥ, କାଢିନି କହିବ।
ଚୁଡ଼ି ମାଛ ଅଛି ଏଥିରେ।
ଦେଖିବା।
ଇଏ ପୁରା
ନା, ମା, ଏର ମୁଣ୍ଡା ହେଇଯାଇଛି କାଇଁ?
ଫ୍ରିଜରେ ଥିଲା ତ।
ଓହୋ।
ସେ
ଏଟା ଆଉ ଟିକେ ଖୋଲିବ।
ଓ, ତୁଡ଼ି ବି ଅଛି। ପୁରା ଦେଶୀ ମାଛ ସବୁ ରହିଛି। ଆଉ ତୁଡ଼ି, ଦଣ୍ଡିକିରା, ଫସ୍କିରା।
ପାଣି ଦେଲେ ଯାଇକି ଇଏ ହବ।
ହଁ, ସେ ପୁରା ବରଫ ହେଇଯାଇଛି ଥାଉ ସେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ପତ୍ରପୋଡ଼ା ମାଛ ଖାଇବା ଆଜି ଆଉ ନା କ'ଣ?
ବହୁତ ଦିନ ଆମର ବି ହେଇନଥିଲା।
ତ ଅଲରେଡ଼ି ଏବେ ଆଳୁ ମାଛ ଛାଡ଼ି ଦିଆହେଲା, ଆଳୁ ଚିଙ୍ଗୁଡ଼ି ଛଡ଼ା ହେଇଗଲା। ତ ଖାଲି ପାଣି ଦିଆଯିବ, ହେଇଯିବ। ମୁଁ ବସିଯାଏ। ମା, ମୋର ବାଡ଼ି ଦିଅ। ହଁ, ତ ଫ୍ରେଣ୍ଡସ୍, ଏବେ ମାଛ ପୋଡ଼ା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏପଟେ କଦଳୀ ପତ୍ର ଆଉ ଇଏ ହେଉଛି ବୋଇତାଳୁ ପତ୍ର ଆଣିକି ରଖାହେଇଛି। ଏପଟେ ମା ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି।
ଦା ନା।
ଟିକେ।
ତ ସେଇଟା କି ମସଲା ମା ଦେଲ ପ୍ରଥମେ?
ଜିରା ପ୍ରଥମେ ହଉଛି ଭଣ୍ଡା।
ଦେଲେ ସୋରିଷ ବଟା।
ସୋରିଷ ବଟା କହିତେ, ହଁ।
ସୋରିଷ ବଟା।
ଆଉ ଜିରା ପିଆଜ ଆଉ ଜିରା।
ଆଉ ଏଟା ହେଲା ଜିରା ପିଆଜ। ଇଏ ଏବେ ତାକୁ ଗୋଳା ଯିବ।
ହଁ।
ଆଉ ଏଥିରେ ହଳଦୀ ଫଳଦୀ କିଛି ପଡ଼ିବ?
ହଁ, ଲୁଣ, ହଳଦୀ।
ହଉ।
ପିଆଜ କଟା, ଏବେ ପିଆଜ କାଟିକି ଦବା ନା।
ବିଲାତି ଟିକେ।
ବିଲାତି ଟିକେ ଦବା।
ଆଚ୍ଛା।
ତାପରେ ଦେଇକିରି
ତାକୁ ଗୋଳେଇକି ତାପରେ ପତର
ପତ୍ର ତାପରେ ସଜେଇ ପକେଇବା।
ହଉ, ଠିକ୍ ଅଛି, ଦେଖିବା କର ଷ୍ଟାର୍ଟ, ଏଇ କେମିତି କ'ଣ ହେଉଛି ଆଉ। ତ ଏବେ ପଡ଼ିଲା ହଳଦୀ, ଏବେ ପଡ଼ିଲା ହଳଦୀ।
ଏଇ ମାଡ଼ି ହେଲା।
ତାପରେ ଲଙ୍କା ଗୁଣ୍ଡ।
ବେଶୀ ଦବନି।
ନା, ବେଶୀ ଦିନ ରାଗ ହେଲେ ଖାଇ ହବନି।
ସେଟା ରାଗ, ହଁ।
ତ ଏବେ ତେଲ ଦିଆହେଇଗଲା, ସୋରିଷ ତେଲ। ତ ଏବେ ପିଆଜ କଟା ଚାଲିଛି, ପିଆଜ ଦିଆଯିବ।
ବିଲାତି ଦବାନି, ଦବା ନା ପତ୍ର ପତ୍ର।
ରାଗ କଣ ଏତେ ହେଇଗଲା ବେ?
ତ ଫ୍ରେଣ୍ଡସ୍, ପିଆଜ ପଡ଼ିଗଲା। ତ ଏବେ କ'ଣ ପଡ଼ିବ? ଲୁଣ।
ଲାଗିବ।
ତ ଲୁଣ ଦିଆହେଲା।
ଲୁଣ ହେଇଯିବ।
ଯେତିକି ଦେଖିକି ଦିଅ।
ପଡ଼ିବ।
ତ ଏଠି ଲାଷ୍ଟ ପଡ଼ିଲା ବିଲାତି। ବାସ୍, ଏବେ ତାକୁ ଗୋଳେଇ ଦିଆହବ। ବାସ୍। ତ ଫ୍ରେଣ୍ଡସ୍, ଏବେ ବଢ଼ା ବୁଢ଼ି ଚାଲିଛି। ତ ଦେଖନ୍ତୁ, ଏଠି ସମସ୍ତଙ୍କର ଆମର ବଢ଼ା ହେଇଯାଇଛି। ମଞ୍ଜୁ ତାଙ୍କର ପୁରା ବାଢ଼ି ଚାଲିଛନ୍ତି ସମସ୍ତଙ୍କର।
ଭାତ ଦେବି ଏଇଠି।
ହେଇଗଲା ନା ସମସ୍ତଙ୍କର? ହଉ, ରିନା ଫୋନ୍ କରି ଡାକି ଦଉଛି।
ନେଇଯା ତରକାରୀ।
ତମେ ଡାକି ଦଉନ, ଫୋନ୍ କରିଦିଅ। ତମେ ଫୋନ୍ କରି ଡାକି ଦିଅ। ବର୍ଷା ବି ଫ୍ରେଣ୍ଡସ୍ ଆମର ଆରମ୍ଭ ହେଇଗଲାଣି। ତ ବର୍ଷା ଦେଖନ୍ତୁ କେମିତି ଗାଡ଼ି ଉଦା ହେଲାଣି। ତ ଆମେ ଜାଣିପାରୁନୁ କାଲି କ'ଣ ହବ ପରିସ୍ଥିତି। ତ ଦେଖିବା କ'ଣ ହେଉଛି ଆଉ।
ଦେଖୁନୁ। ହଁ, ସେଇଟା।
ତ ଏଇଠି ଆମର ବାପାଙ୍କର ମୋର ବଢ଼ା ହେଇଛି କଦଳୀ ପତ୍ରରେ ଆଜି ଖାଇବା। ତ ଆଜି ପୁରା ଦେଶୀ ଖାଦ୍ୟ, ଦେଶୀ ଭଳିଆ ଖିଆ ହବ ଆଜି। ଆଉ ତମର ସଇଲା ନା? ହଉ।
ହ୍ୟାଲୋ, ଏ ନେଇଯା ତୁ, ମା ବାପା ଫାପା ଅଛନ୍ତି, ନେଇଯା ନା, ସେ ଥଣ୍ଡା ହେଇଯିବ।
ହଁ।
ଲେମ୍ବୁ।
ତ ଫ୍ରେଣ୍ଡସ୍, ସେଠି ଖାଇତେ ବସେଇଲେଣି। ବାପା ଲଙ୍କା ମାଗୁଥିଲା, ନିଅ।
ଲେମ୍ବୁ ଦରକାର।
ଲେମ୍ବୁ ଟିକେ।
ଦେଖନ୍ତୁ, ଏଠି ଖାଉଛନ୍ତି। ଗରମ ହେଇଛି ନା? ଗରମ ଗରମ ଖାଇ ପାରୁନାହାନ୍ତି। ଏପଟେ ବିଲେଇ ବି ମଝିରେ ତାର ଘାଣ୍ଟି ଦେଲାଣି।
ବିଲେଇଟା ଅତିଶୟ ଖାଇସାର ହଉଛି।
ତ ଖାଇଦେଲେଣି ଏମାନେ ସବୁ। ତ ଆମର ଏଠି ମୁଁ ବାଢ଼ି ଦେଇଛି ସବୁ ଏଇଠି ବସିକି। ତ ଆମେ ବି ଏଇଠି ବସିକି ଖାଇଦେବୁ ସାଙ୍ଗର ଆଉ।
ହେଇଆ ହେଇ।
ଭଲ ଲାଗୁଛି ନା?
ତରକାରୀ ବଢିଆ ହେଇଛି।
ସତ ନା ମିଛରେ କହୁଛୁ?
ସତର ମିଛ କାହିଁ କହିବୁ କଣ ପାଇଁ?
ବାପା ଭଲ, ବାପା ସତଟା କହିବେ, ସତଟା କହିବ ବାପା।
ଭଲ ଲାଗୁଛି ପୁରା।
ସତରେ ଭଲ ଲାଗୁଛି।
ଟେଷ୍ଟ ଭଲ ହେଇଛି ଚିଙ୍ଗୁଡ଼ି।
ହଉ, ବାପା ରିଭ୍ୟୁ ଦେଲେଣି ମାନେ ଆଉ କହିତେ ନାହିଁ।
ହଉଛି ସେ କିଛି ମସଲା କହନ୍ତି ଯୋଉ ଚିକେନ ମସଲା ଭଲ ଲାଗିବ ନା?
ତ ବାପା ଟିକେ ଲେମ୍ବୁ ଚିପୁଡ଼ିକି ଖାଇଲେଣି। ତ ୟା ପରେ ଆମେ ବି ଖାଇଦେବା ଆଉ।
ବାପୁଟି ଡାକିଦେଲୁନି ନା?
ତ ଫ୍ରେଣ୍ଡସ୍, ମା ଏଥର ଗୋଳେଇ ଗାଳେଇ ସବୁ ଦେଖନ୍ତୁ, ପତ୍ର ଫତ୍ର ଦେଇ ସାରିଲେଣି, ବୋଇତାଳୁ ପତ୍ର, ତା ତଳେ କଦଳୀ ପତ୍ର। ମା, ସବୁ ଗୋଳେଇ ରେଡ଼ି କରିଦେଲ ତ ନା?
ହଁ, କଦଳୀ ପତ୍ର ଦେଇକି ତାପରେ ବୋଇତାଳୁ ପତ୍ର ଦେଇକି ତାପରେ ମସଲା ଗଣ୍ଡିକିରା ମାଛ ପୋଡ଼ା ହବ ଆଉ।
ଓହୋ। ସବୁ ପ୍ରକାର ମିକ୍ସ ମାଛ ହବ।
ହୁଁ, ଗଣ୍ଡିକାରି, ଖସିକାରି, କରାଣ୍ଡି।
ଦେଖନ୍ତୁ କେତେ ମୁଡୁଛନ୍ତି ମା। ଆଞ୍ଚନା ବାନ୍ଧିବା ନାହିଁ କିଛି?
ବାନ୍ଧିବାନି।
କଦଳୀ ପାଟ ଆଣିଛୁ ନା ବାନ୍ଧିବା ପାଇଁ?
ନା।
କୁଞ୍ଚିର।
ଫାଇନାଲ ହେଇଗଲା। ମା ଏବେ ଚୁଲ ପକେଇ
ବାପା, ତମ ପତ୍ର ଚାଲିଗଲା ଯେ ସେ।
ଦେଖନ୍ତୁ, ନିଆଁ କେବଳ ଅଛି। ସେତିକି ଥାଉ ଲୋ, ଏଇଟା ଉଡ଼ି ସବୁ। ଦେଖନ୍ତୁ, ପତ୍ର ପୋଡ଼ା ହେଇସାରିଲା ପରେ ଆପଣମାନେ ଦେଖିବି ତ କେମିତି କ'ଣ ହେଇଛି ଫାଇନାଲ। ଆଉ କେବେ ମୁଁ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମାଆଙ୍କ ହାତ ରନ୍ଧା, ଦେଖିବା ଆଉ।
ସେଠି ଏଇଠି ଦେଇଥାନ୍ତ।
ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ।
ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭାଉଜ ପତ୍ରପୋଡ଼ା ମାଛ ମା ତିଆରି କରିଛନ୍ତି। ଭାଉଜ ଖୋଲିଲେଣି।
ଆମର ପୋଡ଼ାଟା ରେଡ଼ି ହେଇଛି, ମୁଁ ରଖିଦେଇଥିଲି। ତ ଏବେ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ମା ତ କଞ୍ଚି ମଞ୍ଚି ଦେଇ ପୁରା କରିଛନ୍ତି।
ଏଇ ବାହାରିଲା ମାଛ ପତ୍ର ପୋଡ଼ା।
କେର କାଢ଼ନ୍ତିଲୁ ଏଇଟା।
ଏଇ ବାହାରିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଲାତି ପଡ଼ିଛି, ମାଛ ପଡ଼ିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପତ୍ର ପୋଡ଼ା ହେଇଛି ରେଡ଼ି। ତ ଏବେ ପଖାଳ ସାଙ୍ଗରେ ଟାଣିଦେବା ନା କ'ଣ? ତପୁ, ତମେ ତ ଖାଇବନି?
ନା।
ମାଛଟା ଭଲସେ ହେଇଯାଇଛି।
ଏ ମାଛ ଗୁଡ଼ା ମୁଁ ଧରିଥିନି।
ତମେ ଧରିଥିଲ ନା? ତ ତପୁ ଆଣିଥିଲେ ଧରିକି, ତ ସେଇଥିପାଇଁ ଆମେ ତିଆରି କରିଦେଇଛୁ ଚୁନା ମାଛ ପତ୍ରପୋଡ଼ା। ଚାଲନ୍ତୁ ଖାଇକି କହିବା, ବାବୁକୁ ଡାକିବା, ତ ଖାଇ କହି କେମିତି କ'ଣ ହେଇଛି ନା କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଖାଳ ରାତିରେ ବସେଇଛନ୍ତି ପତ୍ରପୋଡ଼ା ଦେଇକି।
ମାଛ ପତ୍ର ପୋଡ଼ା।
ଭଲ ଲାଗୁଛି ନା?
ହଁ।
ଆଇଁଷା ଲାଗୁନି ଟିକେ?
ନା।
ଭଲ ଲାଗୁଛି। ତ ବାପା ଏଠି ଖାଉଛନ୍ତି ରୁଟି, ନଟ ବି ଖାଉଛି ରୁଟି, ନଟ ଖାଉଛି ଅଣ୍ଡା ସିଝା, ଇଏ ଖାଉଛନ୍ତି ପତ୍ରପୋଡ଼ା। ଏମାନେ ଖାଇସାରିଲେ ଆମେ ଖାଇଦେବୁ ଆଉ।